କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସାନ ଅଡଙ୍ଗା ପଞ୍ଚାୟତର କୋରୁଆଠାରେ ଅବସ୍ଥିତ ଲୋକନାଥ ମହାବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଆଜି ବିଦାୟୀ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇତିହାସ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭା ଲୋକନାଥ ମହାବିଦ୍ୟାଳୟ ପାଟକୁରାର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା ସହିତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଚିତ୍ରୋତ୍ପଳା ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ନିର୍ମଳ ମଳିକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଅନିଲ କୁମାର ଦାସ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ରମାକାନ୍ତ ପାଣି ପ୍ରମୁଖ ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତିଙ୍କ ଆଦର୍ଶ ଓ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ। ଯୁକ୍ତ 3 ଇତିହାସ ସମ୍ମାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସୋନାଲିସା ଦାସ, ପ୍ରିୟଙ୍କା ପଟ୍ଟନାୟକ, ସୋନାଲି ବିଶ୍ୱାଳ ଓ ଶୁଭଲକ୍ଷ୍ମୀ ନାୟକ ପ୍ରମୁଖ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ କହିବା ସହିତ ଅବସରପ୍ରାପ୍ତ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତିଙ୍କ ଶିକ୍ଷାଦାନ ଓ ଛାତ୍ର ବତ୍ସଲ୍ୟ ଉପରେ ଗୁଣଗାନ କରିବା ସହିତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ପୂର୍ବତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବଗ୍ରାହୀ ଦାସ, ଜିତେନ କୁମାର ଦାସ, ଡେଜାଲିନ ସାମଲ ଓ ରମେଶ ଜେଥି ଇତ୍ୟାଦି ସେମାନଙ୍କ ବକ୍ତବ୍ୟ ରଖିଥିଲେ। ସମସ୍ତ ବକ୍ତା ଅବସରପ୍ରାପ୍ତ ଶ୍ରୀଯୁକ୍ତ ମହାନ୍ତିଙ୍କ ଦୀର୍ଘ ନିରାମୟ ସୁଖୀ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କୁ ବିଭାଗୀୟ ତରଫରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ କ୍ଷୀରୋଦ ପ୍ରସାଦ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଲୋକନାଥ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ସୀତାକାନ୍ତ ସାର୍ଙ୍କର ବିଦାୟ ଥିଲା। ତ ସାର୍ଙ୍କ ଭଳିଆ ସାର୍ ଆମେ କେବେ ବି ପାଇବୁନି। ସାର୍ଙ୍କ ଭଳିଆ ଅତି ସରଳ ଶୃଙ୍ଖଳିତ ସାର୍ ତ ବହୁତ ଆସିବେ। ସାର୍ ଯେହେତୁ ଜାଗା ଫାଙ୍କା ପଡ଼ିଛି ତ ଆସିବେ ନିଶ୍ଚୟ, କିନ୍ତୁ ସାର୍ଙ୍କ ଭଳିଆ ସାର୍ ଆଉ କେହି ବି ଆସିବେନି। ତାଙ୍କଠୁ ଆମେ ଯେତିକି ପାଇଛୁ ସେତିକି। ସାର୍ ବହୁତ ସରଳ, ତାଙ୍କ କଥାବାର୍ତ୍ତାରେ ଟିକେ ବି ରୁଖ ନଥାଏ ଯେ ଗୋଟେ ପିଲା ଦେଖିଲେ ଡରିଯିବ। ତ ସାର୍ ବହୁତ ସ୍ନେହରେ ପାଠ ପଢ଼ାନ୍ତି, ବହୁତ ଆଦର କରି ପାଠ ପଢ଼ାନ୍ତି। ଆରେ, ତୁ ବୁଝିପାରିଲୁନି? ତ ମୁଁ ଯେତେବେଳେ ହଠାତ୍ କିନ୍ତୁ ତାଙ୍କୁ ମୁଁ କଲି, ଯେ ବୁଝିପାରିଲୁନି, ହଁ ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ତ ଏଇଭଳିଆ ସେ ସାର୍ଙ୍କୁ ତ ମୁଁ ବହୁତ ମିସ୍ କରିବି କି ଯେହେତୁ ସାର୍ ପୁରା ହୃଦୟ ସହିତ ଯୋଡ଼ି ହେଇଥିଲେ। ତ ସାର୍ଙ୍କୁ ସେଇ ଭଲ ପାଇବା ତ ମୁଁ ଆଉ କେଉଁଠି ବି ପାଇବିନି କି ଏତେ ଲେକ୍ଚର ଅଛନ୍ତି, ଏତେ କଲେଜରେ ଅଛନ୍ତି, କିନ୍ତୁ ସାର୍ଙ୍କ ଭଳିଆ ସାର୍ ଭଲ ପାଇବା ଆଉ କେଉଁଠି ବି ମୋତେ ମିଳିବନି। ସେ ଜଣେ ଆଦର୍ଶ ଖାଲି ନୁହେଁ, ସେ ଜଣେ ଉଚ୍ଚ କୋଟିର ଅଧ୍ୟାପକ ଥିଲେ। ତ ତାଙ୍କ ଭଳିଆ ସାର୍ ତ କହିଲେ ମାନେ କଲେଜ କ'ଣ ଟୋଟାଲ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମିଳିବନି। ଏତେ ସରଳ ଜଣେ, ଏତେ ଉଚ୍ଚ ପଦବୀରେ ଥାଇ ମଧ୍ୟ ତାଙ୍କ ଭିତରେ ଟିକେ ଗର୍ବ ନଥାଏ କି ମୁଁ ଗୋଟେ ଉଚ୍ଚ କୋଟିରେ ଅଛି, ମୁଁ ନିଜେ ଗୋଟେ ଲେକ୍ଚର, ଏତେ ବଡ଼ କଲେଜର ଲେକ୍ଚର, କିନ୍ତୁ ମୋ ଭିତରେ ସେତିକି କିଛି ନାହିଁ। ତ ସେ ସବୁବେଳେ ଯେମିତି ତାଙ୍କୁ କିଏ ହଠାତ୍ କିନ୍ତୁ ଦେଖିଲେ ବି କହିବନି କି ମୁଁ ଜଣେ ଲେକ୍ଚର ବୋଲି, ସେ ଲେକ୍ଚର ଅଛନ୍ତି। ତ ସେ ଜଣେ ସାଧାରଣ ଲୋକ ହିସାବରେ ଆସନ୍ତି, ବହୁତ ସରଳ ଆସନ୍ତି। ପିଲାମାନଙ୍କୁ ସେ ଶିକ୍ଷା ଦିଅନ୍ତି ଯେ କେବେ ତୁମେ ଡରନି, ମୁଁ ଅଛି ସାଙ୍ଗରେ, ଯାହା ବି ଆସିବ ସାମ୍ନାରେ ସାହସ କର ଆଉ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କର।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।